ଆମର ଅନୁରୋଧ ରକ୍ଷା କରି ଆଜି ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ବିଧାନସଭାର ଅଧିବେଶନ, ଏହି ଅଧିବେଶନ ଆରମ୍ଭ ହେଲା, କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାରଙ୍କଠୁ ଯେଉଁ ଆଶା କରାଯାଉଥିଲା ସେ ଆଶା ଆମର ମଉଳି ଯାଇଛି। ସାଧାରଣ ଗଣତାନ୍ତ୍ରିକ ପରମ୍ପରା ରକ୍ଷା କରି ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି, ଆଇନର ଶାସନ ବୋଲି କିଛି ନାହିଁ, ସାରା ରାଜ୍ୟରେ ଜଙ୍ଗଲରାଜ ଚାଲିଛି, ସେହି ସମୟରେ ଆଶା କରାଯାଉଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିବେ ଗୃହରେ। ସେ ଘରେ ଥାଇ ମଧ୍ୟ ତାଙ୍କର ବକ୍ତବ୍ୟ ରଖିପାରିଥାନ୍ତେ। ସେଥିରୁ ପ୍ରମାଣିତ ହେଇଥାନ୍ତା ଯେ ସେ ପ୍ରକୃତରେ ରାଜ୍ୟରେ କ'ଣ ସବୁ ଚାଲିଛି ସେଥିପାଇଁ ଚିନ୍ତିତ ଅଛନ୍ତି, ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ କ'ଣ ସବୁ ପଦକ୍ଷେପ ନେଉଛନ୍ତି ତା ସେ ସ୍ପଷ୍ଟ କରିଥାନ୍ତେ। ତାହେଲେ ହୁଏତ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଲା ବିଧାନସଭାରେ ତାକୁ ଏଡ଼େଇ ଯାଇଥାନ୍ତେ, ତା ହେଇନଥାନ୍ତା ଏବଂ ସମସ୍ତଙ୍କର ସମୟ ନଷ୍ଟ ହୋଇନଥାନ୍ତା। ଆଜି ସାରା ରାଜ୍ୟରେ ଆଇନ ଶାସନ ଭୁଷୁଡ଼ି ପଡ଼ିଛି, ଜଙ୍ଗଲରାଜ ଚାଲିଛି। ଦୁଇ ଦୁଇଟା କଷ୍ଟୋଡିଆନ ଡେଥ୍, ଗୋଟେ ପୁରୀରେ ଆଉ ଗୋଟେ ସୁନ୍ଦରଗଡ଼ ଜିଲ୍ଲାରେ। ପ୍ରାୟ ଗୋଟେ ସମୟରେ ଦୁଇଟା କଷ୍ଟୋଡିଆଲ ଡେଥ୍। ପୁରୀ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ପୋଲିସ ଯେଉଁ ବକ୍ତବ୍ୟ ଦେଉଛି ତାହା ଗ୍ରହଣୀୟ ହେଉନାହିଁ। ପୁରୀ ଜନସାଧାରଣ ଦଳମତ ନିର୍ବିଶେଷରେ ତାର ତୀବ୍ର ବିରୋଧ କରୁଛନ୍ତି, ପୋଲିସର ବକ୍ତବ୍ୟକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କେବଳ ଏତିକି ଗୋଟେ କଥା କହିଛନ୍ତି ସୁନ୍ଦରଗଡ଼ ଏସ୍ପି ଆଉ ପୁରୀ ଏସ୍ପି ଯେ ହ୍ୟୁମାନ୍ ରାଇଟ୍ କମିଶନ ଯେଉଁ ଗାଇଡଲାଇନ୍ କରିଛି ସେ ଗାଇଡଲାଇନ୍ ଅନୁସାରେ ତଦନ୍ତ ହେବ ଏବଂ ସେ ଗାଇଡଲାଇନ୍ ଅନୁସାରେ ଜୁଡ଼ିସିଆଲ ଏନକ୍ୱାରି କରିବା ପାଇଁ ସେମାନେ ବାଧ୍ୟ। ମୁଁ ଯାହା ଶୁଣିଛି ଆପଣଙ୍କର ଗଣମାଧ୍ୟମରେ, ସେ ଉଭୟ ଏସ୍ପି କହିଛନ୍ତି ଯେ କୋର୍ଟକୁ ଲେଖାଯାଉଛି ଜୁଡ଼ିସିଆଲ ଏନକ୍ୱାରି କରିବା ପାଇଁ, ବାକି ଯାହା ସବୁ ଇନକ୍ୱାରି ହେବ ତା ଉପରେ ଲୋକଙ୍କର ଭରସା ରହିବ ନାହିଁ, ବିଶ୍ୱାସ ରହିବ ନାହିଁ। ଏବଂ ପ୍ରଶାସନିକ ତଦନ୍ତ, ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଦନ୍ତ ହେଉ କି ପୋଲିସ ଦ୍ୱାରା ତଦନ୍ତ ହେଉ, ତା ଉପରେ ଲୋକଙ୍କର ଭରସା ନାହିଁ, ଆମର ବି ଭରସା ନାହିଁ। ଏବଂ ବିଶେଷ କରି ଯେତେବେଳେ ସେଇ ଏସ୍ପି ଏବଂ ଯେଉଁ ପୋଲିସ ଅଫିସରଙ୍କୁ ଦାୟୀ କରାଯାଉଛି ସେ ଯଦି ସେ ଜାଗାରୁ ସ୍ଥାନାନ୍ତରିତ ନ ହୁଅନ୍ତି, ସସ୍ପେଣ୍ଡ ନ ହୁଅନ୍ତି, ତାହେଲେ ଲୋକଙ୍କର ବିଶ୍ୱାସ କେମିତି ହେବ? ତାଙ୍କର ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ସବୁଥିରୁ ସାଂଘାତିକ କଥା ହେଲା, ବହୁତ ହୃଦୟସ୍ପର୍ଶୀ କଥା ହେଲା, ଯେଉଁ ଲୋକର ମୃତ୍ୟୁ ହେଲା କଷ୍ଟଡିରେ, ତାର ଶବ ପରିବାରକୁ ଦିଆଯାଇ ନାହିଁ, ତାର ଶବ ପୋଲିସ ଦାହ କରିଦେଇଛି। ଆମର ସମ୍ବିଧାନରେ ଆର୍ଟିକଲ 21ରେ ଯେଉଁ ବ୍ୟବସ୍ଥା ଅଛି, ସମସ୍ତଙ୍କର ବଞ୍ଚି ରହିବାର, ସମ୍ମାନ ପାଇବାର ଅଧିକାର ଅଛି। Right to dignity is a fundamental right. ଏବଂ ସୁପ୍ରିମକୋର୍ଟ କହିଛି ଗୋଟେ ମୃତ ବ୍ୟକ୍ତିର ମଧ୍ୟ ସେ ମୌଳିକ ଅଧିକାର ଅଛି, ରାଇଟ୍ ଟୁ ଡିଗ୍ନିଟି। ଏବଂ ସେ ମୃତ ଶରୀରକୁ ସେ ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଛି। ଠିକ୍ ଏଭଳିଆ ଘଟଣା ଘଟିଥିଲା ଉତ୍ତରପ୍ରଦେଶରେ, ଯେଉଁଟା ସାରା ଭାରତବର୍ଷରେ ଚହଳ ପକାଇ ଦେଇଥିଲା। ଏବଂ ଆଜି ପୁରୀ କଥା ସେ ମଧ୍ୟ ରାଜ୍ୟରେ ଚହଳ ପକାଇଛି, କିନ୍ତୁ ଆମର ମିଡିଆ ବୋଧହୁଏ ନ୍ୟାସନାଲ ଷ୍ଟେଜକୁ ଯାଇପାରୁନାହିଁ। ବୋଧହୁଏ ସାରା ଭାରତବାସୀ ଚକିତ ହେଇଥାନ୍ତେ, ଏଭଳି ଗୋଟେ ଘଟଣା ଘଟିଛି ଯେଉଁଠିକି ମୃତ ଶରୀରକୁ ପରିବାରକୁ ନ ଦେଇ, ତାକୁ ସମ୍ମାନ ନ ଜଣେଇ ତାର ଶବଦାହ କରିଦିଆଯାଇଛି। ୟାକୁ ଆମେ ନିନ୍ଦା କରୁଛୁ, କଠୋର ଭାଷାରେ ନିନ୍ଦା କରୁଛୁ। ଏବଂ ଯେଉଁ ଅଫିସରମାନେ ୟା ଦ୍ୱାରା ସାମିଲ ହେଇଛନ୍ତି ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବାର ଆବଶ୍ୟକତା ଅଛି। ଖାଲି କଷ୍ଟୋଡିଆଲ ଡେଥ୍ ନୁହେଁ, ଏବଂ ଯେଉଁ ପରିବାରର ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି, ଯେତେ ବଡ଼ ଅଭିଯୋଗ ହଉ, ପୁଲିସର ବିଚାର କରିବାର କ୍ଷମତା ନାହିଁ। ୟୁପି ଧାରାରେ ଯେମିତି ଆମେ ଗୋଟେ ମୁଦାଲା ସାଙ୍ଗରେ ସେ ପଳେଇ ଯାଉଥିଲା, ତାକୁ ଗୁଳି ମାରିଦେଲୁ ବୋଲି କହୁଛନ୍ତି, ଏନକାଉଣ୍ଟର କଲୁ ବୋଲି କହୁଛନ୍ତି, ଠିକ୍ ବୋଧହୁଏ ସେ ଶିକ୍ଷା ଆଜି ଓଡ଼ିଶା ସରକାର ପାଇଛନ୍ତି ଏବଂ ସେଇ ଶିକ୍ଷାରେ ସେ ଅନୁପ୍ରାଣିତ ହେଇ ପୋଲିସକୁ ଆକ୍ସନ ନିଅ, ପନିଶମେଣ୍ଟ ଦିଅ ବୋଲିକିରି ବୋଧେ ନିର୍ଦ୍ଦେଶ ଦେଇଛନ୍ତି। ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ ହେଇକିରି ବସିନଥାନ୍ତେ। ସେ ନିଶ୍ଚୟ ଆଜି ବିଧାନସଭାକୁ ସମ୍ବୋଧନ କରିଥାନ୍ତେ, ବିଧାନସଭାକୁ ସମସ୍ତ ତଥ୍ୟ ଯୋଗାଇଥାନ୍ତେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ନେଉଛନ୍ତି ତାକୁ ମଧ୍ୟ ବ୍ୟାଖ୍ୟା କରିଥାନ୍ତେ। ଇଏ ତ ଗଲା ଗୋଟିଏ କଥା। କିଛି ଦିନ ତଳେ, ଅଳ୍ପ କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କୁ ଲୋକ ହତ୍ୟା କରାଗଲା। ଗୋଟିଏ ଘରେ 6 ଜଣଙ୍କୁ ହତ୍ୟା କରାଗଲା। ଇଏ ଗଣମାଧ୍ୟମରେ ପ୍ରସାରିତ ହେଲେ ମଧ୍ୟ ଏ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିବା କଥା, ଲୋକଙ୍କୁ ପାଖକୁ ପହଞ୍ଚିବା କଥା, କ୍ଷମା କରିବେ, ଗଣମାଧ୍ୟମ ବୋଧେ ସେତିକି କରିବାରେ ସଫଳ ହେଇନାହିଁ। ମୋର ଓକିଲାତି ଜୀବନରେ ମୁଁ କେବେ ଶୁଣି ନାହିଁ 6ଟା ଲୋକଙ୍କୁ ମର୍ଡର କରିବା ପାଇଁ। ଓକିଲ ହିସାବରେ ମୁଁ କେସ୍ କରିଛି, ଜଣେ ବ୍ୟକ୍ତି ମାରିଛି କି ଡବଲ ମର୍ଡର ହେଇଛି କି ଟ୍ରିପଲ ମର୍ଡର ହେଇଛି। 4 ଜଣଙ୍କୁ ମାରିବା କେସ୍ ବି ମୋ ନଜରକୁ ଆସିନାହିଁ କିମ୍ବା ମୁଁ ସେଭଳିଆ କେସ୍ କରିନାହିଁ। 6 ଜଣଙ୍କୁ ମାରି ଦିଆଗଲା। ଏସ୍ପି କହୁଛନ୍ତି ଏ ବିଧିବଦ୍ଧ ଭାବରେ କନ୍ସପିରେସି ହେଉଥିଲା ବହୁ ବର୍ଷ ଧରିକରି। ତାମାନେ ଏ ସଡନ୍ ଫାଇଟ୍ ନୁହେଁ, it's a result of a deep rooted conspiracy. ଅତଏବ ଯୋଉଠି କନ୍ସପିରେସି ଥିଲା, ପୋଲିସ ସେଠି କେମିତି ଜାଣିପାରିଲା ନାହିଁ? ଇଏ ତ ସବୁଥିରୁ ଗୋଟେ ବଡ଼ ବିଫଳତା ପୋଲିସ ପ୍ରଶାସନର। ଇଣ୍ଟେଲିଜେନ୍ସ ୱିଙ୍ଗ ପୋଲିସରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଠିକ୍ ସେମିତି ନର୍ଲାରେ ମଧ୍ୟ ଗୋଟେ ଘଟଣା ଘଟିଯାଇଛି, ମରୁ ମରୁ ସେ ବଞ୍ଚି ଯାଇଛି। ଏବଂ ସବୁଥିରୁ ବେଶୀ ଚାଞ୍ଚଲ୍ୟ ସୃଷ୍ଟି କରିଛି କଟକ ସହରରେ। କଟକ ସହରରେ ଦିନ ଦ୍ୱିପହରେ ଡକାୟତି ହେଉଛି, ସେ ପୁଣି କୁଆଡ଼େ 10 କୁଇଣ୍ଟାଲ ସୁନା। ପୋଲିସ ତା ଟେର ବି ପାଇଲା ନାହିଁ, ସେ ଲୋକଙ୍କୁ ଧରିଲା ନା ନାହିଁ ଜଣା ନାହିଁ। କିଛି ବର୍ଷ ହେଲା ଜଣାପଡ଼ୁଛି ଡକାୟତି ବଢ଼ୁଛି ଏବଂ ଡକାୟତକୁ ଆମେ ଧରିଥିଲେ ବୋଲି ପୁଲିସ ବି ଦାବି କଲେ ମଧ୍ୟ ଯେଉଁ ମାଲ ଯାଉଛି, ଚୋରି ହେଇଯାଉଛି, ଡକାୟତିରେ ପଳେଇ ଯାଉଛି, ତାକୁ ସେମାନେ ବାହାର କରିପାରୁନାହାନ୍ତି। ଇଏ ଗୋଟେ ବଡ଼ ବିଫଳତା ଓଡ଼ିଶା ପୋଲିସର। ବ୍ୟାଙ୍କ ଡକାୟତି ବି ହେଇଛି କିଛି ଦିନ ତଳେ। ଓଡ଼ିଶାରେ ବ୍ୟାଙ୍କ ଡକାୟତି ଚାଲିଲାଣି ବରାବର। କଟକର ଡକାୟତି ଏ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଭୁବନେଶ୍ୱରରେ ନାବାଳିକାକୁ ଯେଭଳି ଭାବରେ ଅତ୍ୟାଚାର କରାଗଲା, ମାନ୍ୟବର ଓଡ଼ିଶା ହାଇକୋର୍ଟ ନିଜେ ଅସନ୍ତୋଷ ପ୍ରକାଶ କରିଛନ୍ତି। କ୍ୱଚିତ ଡିଜି ଅଫ୍ ପୁଲିସକୁ ଡକାଯାଏ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ, ଆଡିସନାଲ ଡିଜି କ୍ରାଇମକୁ ଡକାଯାଇଛି ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ଏବଂ ଯେଉଁ ହିସାବରେ ଅନୁସନ୍ଧାନ ଚାଲିଛି, ହାଇକୋର୍ଟ ସେଥିରେ ସନ୍ତୋଷ ନୁହେଁ। ଇଏ ମଧ୍ୟ ଗୋଟେ ଗୁରୁତର ସମସ୍ୟା। ଖାଲି ସେତିକି ନୁହେଁ, ଆପଣଙ୍କର ତହସିଲ ଅଫିସ ପୋଡ଼ି ହେଇଛି ବୋଧେ ସୁନ୍ଦରଗଡ଼ ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକରେ ଦାଦାଗିରି ଚାଲିଛି, ଯେଉଁଥିରେ କି ଅଫିସର ଅମଲା ସମସ୍ତେ ତାଲା ପକାଇଛନ୍ତି ବ୍ଲକରେ, ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୋଲିସ କାହାକୁ ଧରିବାର ନାହିଁ, ପୋଲିସ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାର ନାହିଁ। ଠକେଇ ଜୋରରେ ଚାଲିଲାଣି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଆପଣମାନେ ଖବର ପାଉଥିବେ ଯେ ସାଧାରଣ ନିରୀହ ଲୋକଙ୍କୁ ଠକି ତାଙ୍କଠୁ କାଗଜପତ୍ର ନେଇ ବ୍ୟାଙ୍କରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଋଣ କରାଯାଉଛି। କିଛି ଦିନ ପରେ ପୋଲିସ ଯାଇକରି ତାଙ୍କୁ ନାଇଁ, ଅଫିସର ଯାଇକରି କହୁଛି, ତମ ବିରୁଦ୍ଧରେ ଏତିକି ପଇସା ବାକି ଅଛି, ତମେ ଦିଅ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେମାନେ କିଛି ଜାଣିନାହାନ୍ତି, ନିରୀହ ଲୋକ। ତାମାନେ କିଛି ଲୋକ, ମୁଷ୍ଟିମେୟ ଲୋକ ତାଙ୍କୁ ବରାବର ବିଭିନ୍ନ ଜିଲ୍ଲାରେ ଠକି ଚାଲିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ହେଇଛି, ସୋନପୁର ଜିଲ୍ଲାରେ ହେଇଛି, କୋରାପୁଟ ଜିଲ୍ଲାରେ ହେଇଛି, ସୁନ୍ଦରଗଡ଼ ଜିଲ୍ଲାରେ ହେଇଛି, ବହୁତ ଜିଲ୍ଲାରେ ହେଇଛି। ଇଏ ବରାବର ସବୁଦିନ ଆପଣଙ୍କ ଖବରକାଗଜରେ ବାହାରୁଛି। ଅତଏବ ଏଭଳି ଲ ଆଣ୍ଡ ଅର୍ଡର ସିଚୁଏସନ୍ ବୋଧହୁଏ କେବେ ଦେଖା ନ ଦେଇନଥିଲା। ଇଏ ଗୋଟେ ଗୁରୁତର ସମସ୍ୟା ସୃଷ୍ଟି କରୁଛି। ଆମର ଯେଉଁ ରାଇଟ୍ ଟୁ ଲାଇଫ୍, ଆମର ଯେଉଁ ରାଇଟ୍ ଟୁ ଲାଇଫ୍ ସମ୍ବିଧାନରେ ବ୍ୟବସ୍ଥା ଅଛି, ଆମର ଜୀବନ ଆଉ ନିରାପଦ ନୁହେଁ, ଆମର ସମ୍ପତ୍ତି ଆଉ ନିରାପଦ ନୁହେଁ। ୟାର ଗୋଟେ ମୁଖ୍ୟ କାରଣ ବି ହେଉଛି ବେକାରୀ ସମସ୍ୟା। ବେକାରୀ ସମସ୍ୟା ଏତେ ଉତ୍କଟ ହେଇଯାଇଛି, ବିଶେଷ କରି କରୋନା ପରେ ସେ ଆହୁରି ଦ୍ୱିଗୁଣିତ ତିନିଗୁଣା ହେଇଯାଇଛି। ଯେଉଁ ମାନେ କି ଚାକିରିରୁ ଥିଲେ ବାହାର କରିଦିଆଯାଇଛି, ନୂଆ ଚାକିରି ମିଳୁନାହିଁ। ଏପରିକି ଓଡ଼ିଶା ସରକାର କୌଣସି ବିଭାଗ ଉପରେ ସେ ନିଯୁକ୍ତି ଦେବେ ନାହିଁ 6 ବର୍ଷ ପର୍ଯ୍ୟନ୍ତ। ଏଜୁକେସନ ଡିପାର୍ଟମେଣ୍ଟରେ, ଯେଉଁଟା ସ୍କୁଲ ଡିପାର୍ଟମେଣ୍ଟରେ, ସେ ନିଯୁକ୍ତି ଦେବେ ନାହିଁ। ଏସ୍ଏସ୍ ଟିଚର ନିଯୁକ୍ତି କରିବେ, 6 ବର୍ଷ ପରେ ତାଙ୍କୁ ପାର୍ମାନେଣ୍ଟ କରିବେ। ଏସ୍ଏସ୍ ଟିଚର ମାନେ କେମିତି ପାଠ ପଢ଼ାନ୍ତି ଆମେ ସମସ୍ତେ ଜାଣିଛୁ। 6 ବର୍ଷ ଯଦି ପିଲା ମୂର୍ଖ ହେଲେ, ତାହେଲେ 6 ବର୍ଷ ପରେ ସେ କି ପାଠ ପଢ଼ିବେ? ଗରିବମାନେ ସବୁ ଗରିବ ହେଇକରି ଚିରଦିନ ରହିଯିବେ, ଆଉ ଶିକ୍ଷିତ ହେଇପାରିବେ ନାହିଁ। ଏଇ ଯେଉଁ ପିଲାମାନେ ବେକାରୀ ହେଇଛନ୍ତି, ଏମାନେ ଡ୍ରଗ୍ସ ଆଡିକ୍ଟ ହେଇଯାଇଛନ୍ତି। ଆଜି ଓଡ଼ିଶାର ସବୁ ଜାଗାରେ ଏ ଡ୍ରଗ୍ସ କାରବାର ଚାଲିଛି। ପ୍ରତ୍ୟେକ ଦିନ କିଛି ନା କିଛି ଡ୍ରଗ୍ସ ସିଜ୍ ହେଉଛି। ଏ ଉବାଟକୁ ନେଇଯାଉଛି ପିଲାମାନଙ୍କୁ, ସେମାନେ ଡକାୟତ ହେଇଯାଉଛନ୍ତି, ଚୋର ହେଇଯାଉଛନ୍ତି, ଲୁଣ୍ଠନକାରୀ ହେଇଯାଉଛନ୍ତି। ଏ ବି ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ଜୋରଦାର କରିଛି। ଖାଲି ସେତିକି ନୁହେଁ, ଦୁର୍ନୀତିରେ ଭରପୁର ଏ ସରକାର। ଏ କୋଭିଡ ସମୟରେ ଦୁର୍ନୀତି ସବୁ ସୀମା ଲଙ୍ଘନ କରିଛି। ସେ କୋଭିଡ ଦୁର୍ନୀତି କୁହନ୍ତୁ, ଖଣି ଦୁର୍ନୀତି କୁହନ୍ତୁ, ପାଣି ଦୁର୍ନୀତି କୁହନ୍ତୁ, ବିଭିନ୍ନ ପ୍ରକାର ଦୁର୍ନୀତି, କୋଭିଡ ଦୁର୍ନୀତି ସବୁଠୁ ବଢ଼ିଯାଇଛି ଏବଂ ଯେଉଁଥିରେ ଲୋକାୟୁକ୍ତ ବାଧ୍ୟ ହୋଇ ନୋଟିସ୍ ଇସ୍ୟୁ କଲେଣି। ଆପଣଙ୍କର ମାଇନିଂ ସ୍କାମ୍ରେ ବି ଲୋକାୟୁକ୍ତ ନୋଟିସ୍ ଇସ୍ୟୁ କରିଛନ୍ତି। 9ଟା ନିର୍ଦ୍ଦିଷ୍ଟ କମ୍ପାନୀ 36,000 କୋଟି ଟଙ୍କା ଲୁଣ୍ଠନ କରିଛନ୍ତି। 36,000 କୋଟି ଟଙ୍କା କଳ୍ପନା କରାଯାଇ ନପାରେ। ସେ ମାଇନ୍ ଓନର୍ସ ମାନଙ୍କର ଏକାଧିକ ଖଣି ଅଛି। ଇଏ ଖାଲି ଗୋଟିଏ ଗୋଟିଏ ଖଣିର ହିସାବ ନିଆଯାଇଛି, ଯୋଉଟା ଲୋକାୟୁକ୍ତ ପାଖରେ କେସ୍ ଫାଇଲ କରାଯାଇଛି ପ୍ରମାଣ ସହିତ। ସୁପ୍ରିମକୋର୍ଟ ଆଇନକୁ 2018 ମସିହାରେ ଯୋଉଟା ଶାରଦା ମାଇନ୍ସ ବିଷୟ ନେଇକି ସୁପ୍ରିମକୋର୍ଟରେ କେସ୍ ହେଇଥିଲା, ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ସ୍ପଷ୍ଟ ଭାବରେ ଯୋଉ ବକ୍ତବ୍ୟ ଦେଇଛନ୍ତି, ଯୋଉ ଆଇନ ତର୍ଜମା କରିଛନ୍ତି, ତାକୁ ଉଲ୍ଲଂଘନ କରି ଓଡ଼ିଶା ସରକାର ସେଥିରେ ସାମିଲ ହେଇ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରୁଛନ୍ତି। ଭିଜିଲାନ୍ସ କେସ୍ରେ ଆପଣ ଦେଖନ୍ତୁ, 2009 ମସିହାର ଭିଜିଲାନ୍ସ କଥା, ଯେତେବେଳେ ଖଣି ଦୁର୍ନୀତି କଥା ଜୋରରେ ଉଠିଥିଲା ବିଧାନସଭାରେ, ସରକାର କହିଥିଲେ ଆମେ କେସ୍ କରିଛୁ। ଗୋଟିଏ କେସ୍ରେ ମଧ୍ୟ ଦଣ୍ଡିତ ହୋଇନାହାନ୍ତି। ତଳସ୍ତରିଆ କର୍ମଚାରୀକୁ ଧରିକିରି ଭିଜିଲାନ୍ସ ବାହାବା ନେଉଛି। ସ୍ପେଶାଲ କୋର୍ଟ ଯୋଉଟା ବିଜୁ ପଟ୍ଟନାୟକ ସମୟରେ ହେଇଥିଲା, ଉଠି ଯାଇଥିଲା, ପରବର୍ତ୍ତୀ ସମୟରେ ଫେରଗା ପୁନର୍ବାର ନୂଆ ଆଇନ ହେଲା, ତାକୁ କୁଆଡ଼େ ଫୋପାଡ଼ି ଦେଇଛନ୍ତି ନବୀନ ପଟ୍ଟନାୟକ। ସେଥିରେ ଆଉ କାର୍ଯ୍ୟାନୁଷ୍ଠାନ ହଉନାହିଁ। ଏବଂ ଖାଲି ସେତିକି ନୁହେଁ, ଯୋଉଟା ସୁପ୍ରିମକୋର୍ଟରେ ମଧ୍ୟ ଜଣେ ହାରି ଯାଇଛନ୍ତି, ଅନୁଗୁଳ ଢେଙ୍କାନାଳ, ଅନଡିଭାଇଡେଡ ଢେଙ୍କାନାଳ ଜଣେ ସରକାରୀ କର୍ମଚାରୀ, ତାଙ୍କର ସମ୍ପତ୍ତି ବେଜାପ୍ତ ବି ହଉନାହିଁ। ସେ ସୁପ୍ରିମକୋର୍ଟରେ କେସ୍ ହାରିଲେଣି। ତାଙ୍କର ସମ୍ପତ୍ତି କଟକରେ ଅଛି, ଭୁବନେଶ୍ୱରରେ ଅଛି, ଢେଙ୍କାନାଳରେ ଅଛି, ଅନୁଗୁଳରେ ଅଛି, ସବୁଆଡ଼େ ଅଛି। ତାମାନେ ସରକାର ଜାଣି ଶୁଣିକରି ଦୋଷୀକୁ ଅଦାଲତ ଦଣ୍ଡ ଦେଇଥିଲେ ମଧ୍ୟ ରାଜ୍ୟ ସରକାର ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଅତଏବ ଦୁର୍ନୀତି ଆଜି ସବୁଠି ଭରପୁର ହେଇକି ରହିଛି। ଆପଣ ସ୍ଥଳ ସ୍ତରରୁ ଉପର ସ୍ତର ଯାଆନ୍ତୁ। କୋଭିଡ ସମୟରେ ତ ପ୍ରତ୍ୟେକ ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ହୋଇଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ଭିଡ଼ିଓ କନଫରେନ୍ସିଂରେ ଗୋଟେ ମିଟିଂ ନେଇଥିଲେ, ମୁଁ ଉପସ୍ଥିତ ଥିଲି, ସେ ବସିଥିଲେ ଭିଡ଼ିଓ କନଫରେନ୍ସିଂରେ, ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଗୋଟିଏ ନିର୍ଦ୍ଦିଷ୍ଟ ପଞ୍ଚାୟତର ନମୁନା ଦେଇ କେବେଠୁ କଲେକ୍ଟର ଲେଖିଲେଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ସରପଞ୍ଚ ବିରୁଦ୍ଧରେ। ଓଡ଼ିଶା ସରକାର ଉତ୍ତର ଦେଉଛନ୍ତି, ପ୍ରଶ୍ନ ପଚାରିଲେ ନେ ଆମେ ଏକ୍ସପ୍ଲାନେସନ ମାଗିଛୁ। କେତେ ପର୍ଯ୍ୟନ୍ତ ତମେ ଏକ୍ସପ୍ଲାନେସନ ମାଗିବ? ଆଉ ଥରେ ପଞ୍ଚାୟତ ନିର୍ବାଚନ ହେବା ପର୍ଯ୍ୟନ୍ତ? ତାପରେ ସସ୍ପେଣ୍ଡ କରିବ କି ଡିସମିସ୍ କରିବ କି ଜେଲ୍ ପଠେଇବ? ଇଏ ଗୋଟିଏ ପଞ୍ଚାୟତର ଖାଲି ଉଦାହରଣ ଦେଇଥିଲି। ଯୋଉ ପଞ୍ଚାୟତର ହାତ ମାରିଦେବେ, କଲେକ୍ଟର ପାୱାର ତାଙ୍କୁ ଦେଇଦେଲା ପରେ କିଛି ଲୋକ ବାହବା ନେଉଛନ୍ତି, ଆମେ କଲେକ୍ଟର ପାୱାର ପାଇଗଲୁ, କଲେକ୍ଟର ପାୱାର ଦେଇଦେଲୁ। କିନ୍ତୁ ବଲାଙ୍ଗୀରର ସାଲେଭଟାରେ କ'ଣ ହେଲା ଆପଣମାନେ ଜାଣିଛନ୍ତି। କିଭଳି ପାୱାର ଏକ୍ସରସାଇଜ କରି ଗୋଟେ ସରପଞ୍ଚ ଗରିବ ଆଦିବାସୀମାନଙ୍କର ସବୁ ଘର ଭାଙ୍ଗିଦେଲା ବୁଲଡୋଜର ଲଗେଇକିରି। ତ ଆଇନର ଶାସନ ବୋଲି କିଛି ନାହିଁ, ଦୁର୍ନୀତି ଭରପୁର ହେଇକି ରହିଛି। ଏବଂ ଇଏ କୋଭିଡ ସାରା ଭାରତ ବର୍ଷରେ ଗଣତନ୍ତ୍ରକୁ ଧ୍ୱଂସ କରିଦେଇଛି। ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଓଡ଼ିଶାରେ ମଧ୍ୟ ଆଉ ଗଣତନ୍ତ୍ର ଶାସନ ବୋଲି କିଛି ନାହିଁ। କୋଭିଡର ଦ୍ୱାହି ଦେଇ ସମସ୍ତେ ସ୍ୱେଚ୍ଛାଚାରୀ ହେଇଯାଇଛନ୍ତି, ଡିକ୍ଟେଟର ହେଇଯାଇଛନ୍ତି, ଏକଛତ୍ରବାଦ ଚାଲିଛି। ସରକାରୀ କର୍ମଚାରୀ ଯାହା ଇଚ୍ଛା ତାହା କରୁଛନ୍ତି, ରାଜନେତାମାନେ ସରକାରୀ ଦଳର ଯାହା ଇଚ୍ଛା ତାହା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଶୁଣି ଚୁପ୍ ରହୁଛନ୍ତି, ସେ ମଧ୍ୟ ସେଥିରୁ ବାହାର ପଡ଼ିନାହାନ୍ତି, ସେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଅତଏବ ଇଏ ଗଣତନ୍ତ୍ର ଯେତେବେଳେ ଧ୍ୱଂସ ପାଇଛି ଏବଂ ଧୀରେ ଧୀରେ ବିଚାର ବିଭାଗ ପ୍ରତି ଯେତେବେଳେ ଲୋକଙ୍କର ଆସ୍ଥା ତୁଟି ଯାଉଛି, ସେ ସମୟରେ ଭବିଷ୍ୟତ ଆମର ଅନ୍ଧକାରମୟ। କୋଉ ପରିସ୍ଥିତିରେ ଆମକୁ ସାମ୍ନା କରିବା ପାଇଁ ଦେଖନ୍ତୁ, ଏଇ ଯୋଉ ତହସିଲ ଅଫିସ ପୋଡ଼ିଦେବା ଘଟଣା ମୁଁ କହୁଥିଲି, ଇଏ ଗୋଟେ ନମୁନା। ଯେତେବେଳେ ଜଣେ ଗଣତନ୍ତ୍ର ଉପରେ ତାର ଆସ୍ଥା ତୁଟିଯାଏ, ଆଇନର ବ୍ୟବସ୍ଥା ଅନୁସାରେ ତାର ଆଶା ଭଗ୍ନ ହେଇଯାଏ, ନିରାଶ ହେଇଯାଏ, ସେହି ସମୟରେ ସେ ଏଭଳି କାର୍ଯ୍ୟାନୁଷ୍ଠାନ କରିଥାଏ। 2010 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏହା କହିଥିଲେ, ଧନୀ ଗରିବ ତାରତମ୍ୟ ଯେତେବେଳେ ବଢ଼ି ବଢ଼ି ଯାଏ, ଯେତେବେଳେ ଲୋକ ସମ୍ବିଧାନ ଆଇନ ଉପରେ ତାର ବିଶ୍ୱାସ ତୁଟିଯାଏ, ସେହି ସମୟରେ ସେ ମାଓବାଦୀ ହେଇଯାଏ। ଏବଂ ଓଡ଼ିଶାରେ ତାହା ବି ହେଇଛି। ଏଇଟା ମାନ୍ୟବର ସୁପ୍ରିମକୋର୍ଟ 2010ରେ ଜଜମେଣ୍ଟରେ ବକ୍ତବ୍ୟ ରଖିଛନ୍ତି। ଅତଏବ ଓଡ଼ିଶା କୁଆଡ଼କୁ ଯାଉଛି ଆପଣମାନେ ବିଚାର କରନ୍ତୁ। ବର୍ତ୍ତମାନ କୃଷି ଆଉ କୃଷକର ସମସ୍ୟା ନ କହିଲେ ଭଲ। ଧାନ କିଣା ଆରମ୍ଭ ହେଲାଣି, ଆଜି ସମସ୍ତେ ସ୍ୱୀକାର କରୁଛନ୍ତି, ଅଫିସର ମାନେ ମଧ୍ୟ ଅଫ୍ the record କହୁଛନ୍ତି, ଆଜ୍ଞା କଟନୀ ଛଟନୀ ହେଉଛି। ଓଡ଼ିଶା ସରକାରଙ୍କୁ ମୋର ପ୍ରଶ୍ନ, ତମେ 3-4 ବର୍ଷ ତଳେ ବିଧାନସଭାରେ ତଥ୍ୟ ରଖିଥିଲ, ଗୋଟିଏ କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2344 ଟଙ୍କା ଖର୍ଚ୍ଚ ହୁଏ, 2344 ଟଙ୍କା ଖର୍ଚ୍ଚ ହୁଏ। ତା ଆର ବର୍ଷ କହିଲେ 2415 ଟଙ୍କା ଖର୍ଚ୍ଚ ହୁଏ ଗୋଟେ କ୍ୱିଣ୍ଟାଲ ଉତ୍ପାଦନ କରିବା ପାଇଁ। ମିନିମମ୍ ସପୋର୍ଟ ପ୍ରାଇସ୍ କେତେ? 1800 ଆଣ୍ଡ ଅଡ୍ସ, 1900ରୁ କମ୍, 1860। ତାହେଲେ ସେଥିରେ ପୁଣି କହୁଛନ୍ତି ଚାଷୀର ଆୟ ଦ୍ୱିଗୁଣିତ ହେଇଯିବ। ଯୋଉ ମୋଦି ସରକାର କହିଥିଲେ ସ୍ୱାମୀନାଥନ କମିଶନ ଆମେ ଇମ୍ପ୍ଲିମେଣ୍ଟ କରିବୁ, ଦେଢ଼ ଗୁଣା ଦାମ ଦେବୁ, ତାଙ୍କୁ ମଧ୍ୟ ମୋର ପ୍ରଶ୍ନ, ଦେଢ଼ ଗୁଣା କୁଆଡ଼େ ଗଲା? ତମେ ତ କ୍ୱିଣ୍ଟାଲ ପ୍ରତି ହାରାହାରି 600 ଟଙ୍କା ତାକୁ କମ୍ ଦଉଛ, ଚାଷୀକୁ ଶୋଷଣ କରୁଛ ଏବଂ ସେ 1860 ବି ଚାଷୀ ପାଉନାହିଁ। କଟନୀ ଛଟନୀ ଚାଲିଛି। ଗୋଟେ ପ୍ରସ୍ତାବ ଦିଆଯାଇଥିଲା ଆମର ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟିରେ, ଯୋଉ ଜାଗାରେ ଧାନ କିଣାଯାଉଛି ସିସି କ୍ୟାମେରା ଲଗେଇ ଦିଅ, ସବୁ ଧରା ପଡ଼ିଯିବ। ଲଗେଇଲେ ନାହିଁ ସରକାର। ଯେତେବେଳେ ଗୋଟେ ମିଟିଂ ମୁଁ ନେଉଥିଲି ବଲାଙ୍ଗୀରରେ, ସରି, ସେତେବେଳେ ଆରଏମସି କହିଲେ ଆମ ପାଖରେ ପଇସା ଅଛି, ଆମେ ସିସି କ୍ୟାମେରା ଲଗେଇଦେବୁ। ସବୁ ଆରଏମସି ପାଖରେ ପଇସା ଅଛି, ସିସି କ୍ୟାମେରା ଲଗେଇ ପାରିବେ, କିନ୍ତୁ ସିସି କ୍ୟାମେରା ଲଗା ଯାଉନାହିଁ। ଓଡ଼ିଶା ହାଇକୋର୍ଟ ଯୋଉ 2003 ମସିହାରେ ଦେଇଥିଲା ଜଜମେଣ୍ଟ, ଉଲ୍ଲେଖ କରିଥିଲା ଯେ ରାଜ୍ୟ ସରକାରଙ୍କର କର୍ମଚାରୀ, ଏଫସିଆଇ ଏବଂ ଅସାଧୁ ମିଲ୍ ଓନର ମାନେ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି, ତା କମିବା ପରିବର୍ତ୍ତେ ଆହୁରି ବଢ଼ି ବଢ଼ି ଚାଲିଛି, ଆହୁରି ବଢ଼ି ବଢ଼ି ଚାଲିଛି। ଇଏ ଦୁର୍ଭାଗ୍ୟଜନକ କଥା। କୃଷି ବହୁତ ଉତ୍ପାଦିତ ଦ୍ରବ୍ୟ, ବହୁତ ଜିନିଷ ଅଛି ଯୋଉଟା ଉତ୍ପାଦନ ସମୟରେ ଦାମ ଏକଦମ କମିଯିବ, ପରବର୍ତ୍ତୀ ସମୟରେ ବଢ଼ିଯିବ। କେନ୍ଦ୍ର ସରକାର ତିନିଟା ଆଇନ କଲେ, ଚାଷୀକୁ ଆମେ ସ୍ୱାଧୀନତା ଦେଇଦେଲୁ। କ'ଣ ସ୍ୱାଧୀନତା ଦେଲ? ନାଇଁ, ତମେ ଯୋଉଠି ବିକ୍ରି କରିପାରିବ, ଯୋଉଠି ବିକ୍ରି କରିପାରିବ। ସବୁ ସଦସ୍ୟ ସରକାରୀ ବିରୋଧୀ ଦଳର ଏକମତ ହେଲେ ଷ୍ଟାଣ୍ଡିଂ କମିଟିରେ ଯେ ବାହାରେ ଯଦି ଚାଷୀ ଧାନ ବିକେ ସେ ସର୍ବସ୍ୱାନ୍ତ ହେଇଯିବ, ମଣ୍ଡିରେ ଯାହା ପାଉଛି ତା ମଧ୍ୟ ପାଇବ ନାହିଁ। ସେ ସ୍ୱାଧୀନତା ଚାଷୀର ଆଗରୁ ବି ଥିଲା, ଏବେ ବି ଅଛି, ଓଡ଼ିଶା ହାଇକୋର୍ଟ କହିଛନ୍ତି। ମୋର ଦାବି ଥିଲା, ଆଜି ମଧ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣ ଉଭୟ ଯଦି ଚାଷୀର ସ୍ୱାର୍ଥ ରକ୍ଷା ଚାହୁଁଛନ୍ତି, ଆପଣ ଆଇନର ପରିବର୍ତ୍ତନ କରିଦିଅନ୍ତୁ, ଦି ଧାଡ଼ି ଯୋଡ଼ି ଦିଅନ୍ତୁ। ଯେକୌଣସି ବ୍ୟକ୍ତି ମଣ୍ଡି ହଉ କି ବାହାରେ ହଉ, ମିନିମମ୍ ସପୋର୍ଟ ପ୍ରାଇସ୍ରୁ କମ୍ ଦାମରେ ଯଦି ଧାନ ବିକିବ, ତାକୁ 7 ବର୍ଷ ଜେଲ୍ ଆଉ ଜରିମାନା ହେବ। କେତେ କମିଯିବ ଦେଖିବେ। 7 ବର୍ଷ ଜେଲ୍ ଆଉ ଜରିମାନା ହେବ। ସେ ଇଚ୍ଛା ତ ତମର ନାହିଁ। ଯୋଉ କୃଷି ଆଇନକୁ ଓଡ଼ିଶା ସରକାର ବିରୋଧ କରିଥିଲା, ସରକାରୀ ଦଳ ବିରୋଧ କରିଥିଲା, ବିଜେଡି ଦଳ ପାର୍ଲାମେଣ୍ଟରେ, ସେ ଅର୍ଡିନାନ୍ସ ପୁଣି କେମିତି ପୁଣି ଆଉ ଥରେ ପ୍ରମୋଟ କଲେ? ଆଉ ଥରେ କେମିତି ପ୍ରମୋଟ କଲେ? ସେ ଗଲାଥର ଲ୍ୟାପ୍ସ ହେଇଯାଉଥିଲା, ଏଥର ପୁଣି ଦିଟା ବିଲ୍ରୁ ଗୋଟେକୁ ଜୀବନ ଦାନ ଦେଇଛନ୍ତି। ଗୋଟିଏ ପକ୍ଷରେ ବିରୋଧ କରୁଛ, ଏଇଠି ପୁଣି ଆଉ ଥରେ ସାର୍ ଆଇନ ତିଆରି କରିବା ପାଇଁ ଚାହୁଁଛ। ତମର ଦୋମୁହାଁ ନୀତି। ଏବଂ ଏ ବିଜେପି ବିଜେଡି ମିଶିକରି ଅଛନ୍ତି, ତାର ପ୍ରମାଣ ଆପଣମାନଙ୍କୁ ଦେବି। ଏଥର ଗୋଟେ ବିଲ୍ ଆସିଛି, ଏଇଥର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଗୋଟେ ବିଲ୍ ଆସିଛି। ସେଥିରେ ଲେଖା ହେଇଛି କାହିଁକି ବିଲ୍ ଅଣା ହେଲା। କେନ୍ଦ୍ର ସରକାରଙ୍କର ମେକ୍ ଇନ୍ ଇଣ୍ଡିଆ, ଓଡ଼ିଶା ସରକାରଙ୍କର ମେକ୍ ଇନ୍ ଓଡ଼ିଶା ନୁହେଁ, କେନ୍ଦ୍ର ସରକାରଙ୍କର ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବଂ ଓଡ଼ିଶାରେ ତାକୁ ସଫଳତାର ସହିତ ରୂପାୟନ କରିବା ପାଇଁ ଏ ଆଇନର ଆବଶ୍ୟକତା ଅଛି। ଓଡ଼ିଶା ସରକାରର ନୀତି ଆଦର୍ଶକୁ ଆମେ ବଞ୍ଚେଇ ରଖିବା ପାଇଁ, ସଫଳ କରିବା ପାଇଁ କହିଥିଲେ ସେ ଭିନ୍ନ କଥା ହେଇଥାନ୍ତା। ମେକ୍ ଇନ୍ ଓଡ଼ିଶାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଏଟାକୁ ଆମେଣ୍ଡ ବୋଲିକରି କହୁଥିଲେ ସେ ଭିନ୍ନ କଥା ହେଇଥାନ୍ତା। ତା ମାନେ ମୋଦିଙ୍କର ବାହା ବାହା କଲେ, ସେଥିପାଇଁ ଆଇନ କରିବେ। ଇଏ ପୁଣି କହୁଛନ୍ତି we are not two sides of the same coin. ଏମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଇଏ ଦୁଇ ଜଣ ମିଶିକିରି ସବୁ କାମ କରୁଛନ୍ତି, ବିଭିନ୍ନ ଅଭିନୟ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ମୂର୍ଖ କରିଛନ୍ତି, ଚାଷୀକୁ ଭୁଆଁ ବୁଲାଉଛନ୍ତି, ଚାଷୀର ସର୍ବନାଶ କରୁଛନ୍ତି। ଜଳସେଚନର ବିକାଶ ହେଇନାହିଁ। କାଗଜ କଲମରେ ଆପଣଙ୍କୁ କେତେ ଥର ମୁଁ କହିଛି, ଦିଟା ଜିଲ୍ଲାରେ ଯେତିକି ଜମି ନାହିଁ ତାଠୁ ଅଧିକା ଜଳସେଚନ ହେଇଛି ବୋଲି ଦେଖାଯାଇଥିଲା। ଏବଂ ଏ ସରକାର ଏତେ ନିର୍ଲଜ ହେଇପାରେ ଯେ ତାର ଉତ୍ତର ବି କେବେ ଦିଅନ୍ତି ନାହିଁ, ଏଇଟା ଭୁଲ ହେଇଗଲା ବୋଲି ବି କହନ୍ତି ନାହିଁ। ଆରେ ମୋର ଯଦି 100 ଏକର ଜମିନ ଅଛି ଗୋଟିଏ ଜାଗାରେ, ସେଠି 110 ଏକର 120 ଏକରକୁ ଜଳସେଚନ କେମିତି ଦେଲ ତମେ? ଏମିତି ହିସାବ କରି କହୁଛନ୍ତି ଜଳସେଚନ ବଢ଼ିଯାଇଛି। ଜଳସେଚନ ବଢ଼ିନାହିଁ, କୋଲ୍ଡ ଷ୍ଟୋରେଜ ହେଇନାହିଁ, ଚାଷୀ ଠିକ ଯାହା ବି ଉତ୍ପାଦନ କରୁଛି ତାର ଉତ୍ପାଦିତ ମୂଲ୍ୟ ପାଉନାହିଁ। ଏବେ ତ ହାହାକାର ହେଇଛି ମକାରେ। ନବରଙ୍ଗପୁରରେ ମକା ପ୍ରଚୁର ହୁଏ, ଏବେ କଳାହାଣ୍ଡିରେ ହେଇଛି, ବଲାଙ୍ଗୀରରେ ହେଇଛି, ବିଭିନ୍ନ ଜାଗାରେ ହେଇଛି। ମକା ବିକ୍ରି କରିପାରୁନାହିଁ ଚାଷୀ, ବାଧ୍ୟ ହେଉଛି ଅଧା ଦାମରେ ବିକିଦେବା ପାଇଁ। ସେମିତି ପନିପରିବାର ବି ଅବସ୍ଥା। ଅତଏବ କୃଷି କୃଷକର ସମସ୍ୟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଯୋଉଟାକି ଏ ବିଧାନସଭାରେ ଆମେ ଉଠାଇବା ପାଇଁ ନିଷ୍ପତ୍ତି ନେଇଛୁ। ଆଇନ ଶୃଙ୍ଖଳା, ଦୁର୍ନୀତି, କୃଷି କୃଷକ ସମସ୍ୟା ଏବଂ ବେକାରୀ ସମସ୍ୟା। ବେକାରୀ ସମସ୍ୟାକୁ ବହୁତ ଗୁରୁତ୍ୱର ସହିତ ବିଚାର କରିବାର ଅଛି, କାହିଁକି ଇଏ ଆମର ଭବିଷ୍ୟତ ବଂଶଧରମାନଙ୍କୁ ନଷ୍ଟ କରିବାକୁ ଯାଉଛି। ଆମେ ଡିମାଣ୍ଡ କରିବୁ ହ୍ୱାଇଟ୍ ପେପର। ଅନଏମ୍ପ୍ଲୟମେଣ୍ଟ ଉପରେ ରାଜ୍ୟ ସରକାର ଗୋଟେ ହ୍ୱାଇଟ୍ ପେପର ଦିଅନ୍ତୁ, ସ୍ପଷ୍ଟ ହେଇଯିବ କେତେ ସଂଖ୍ୟାରେ ବେକାରୀ ଅଛନ୍ତି। କୋଭିଡ ନାଁରେ କେତେ ଯେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାହାକୁ କାମ ଦିଆଯାଉ ନାହିଁ। ନରେଗା ସ୍କିମ୍ରେ ଟଙ୍କା ଦିଆହେଉଛି ବୋଲି କୁହାହେଉଛି, ସେ ଫାଲତୁ କଥା। ବିଲକୁଲ ନରେଗାରେ ଲୋକ କାମ କରିବା ପାଇଁ ବାହାରୁନାହାନ୍ତି, କାମ କଲେ ମଧ୍ୟ ପଇସା ପାଉନାହାନ୍ତି। ଯେଉଁ କାମ ଦଉଛନ୍ତି ସେ କାମ କରିବା ପାଇଁ କିଏ ପ୍ରସ୍ତୁତ ନୁହନ୍ତି। ଲୋକେ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ସରକାର ସେ କାମ ଦଉନାହିଁ। ନୂଆ ଚାକିରି ଖୋଲୁନାହିଁ। ମୁଁ ଯୋଉଟା କହିଲି, ଚାକିରିକୁ ସବୁ ବନ୍ଦ କରିଦେଉଛି, ନିଯୁକ୍ତି ବନ୍ଦ କରିଦେଉଛି। ଏ ବହୁତ ଗୁରୁତର କଥା। ଆଉ ଗୋଟେ, ଇଂରେଜ ସରକାର ଯେତେବେଳେ ଥିଲା, ଦେଖିଲା ଭାରତବର୍ଷ ବହୁତ ବିକାଶିତ ଦେଶ, ୟାର ଯଦି ଶିକ୍ଷା ବ୍ୟବସ୍ଥାକୁ ଆମେ ଉପାଡ଼ି ଫୋପାଡ଼ି ଦେବା ତାହେଲେ ଇଏ ବୋଧେ ଆମର ସବୁଦିନ କ୍ରୀତଦାସ ହେଇକି ରହିଯିବେ। ତାହା ହିଁ କଲା ଏବଂ ଭାରତବର୍ଷ ଗରିବ ହେଇଗଲା। ଆଜି ନବୀନ ବାବୁଙ୍କର ସରକାର ସ୍କୁଲ ବନ୍ଦ କରିଦେଉଛି। ଓଡ଼ିଶାର ସବୁ ଜିଲ୍ଲାରେ ହାହାକାର ହେଇଯାଇଛି। ପ୍ରତ୍ୟେକ ଜାଗାରେ ଷ୍ଟୁଡେଣ୍ଟ ହଉନାହାନ୍ତି ବୋଲି କହି ସ୍କୁଲ ମାନେ ବନ୍ଦ କରିଦେଉଛନ୍ତି। ଶିକ୍ଷାଟା ହେଉଛି ଆମର ମୌଳିକ ଅଧିକାର।
କନଷ୍ଟିଟ୍ୟୁସନରେ ଆମେଣ୍ଡେଡ ହେଇକରି ସ୍ଥାନ ପାଇଛି। ଗୋଟିଏ ଗାଁରେ ଯଦି 5ଟା ବି ପିଲା ଅଛନ୍ତି, ତାଙ୍କର ମୌଳିକ ଅଧିକାର ଅଛି ସେ ତାଙ୍କର ଗାଁରେ ଶିକ୍ଷା ପାଇବା ପାଇଁ। ଏବଂ କାହା ଦ୍ୱାରା ଶିକ୍ଷା ପାଇବା ପାଇଁ? ସବୁଥିରୁ ବେଷ୍ଟ ଟିଚର ଦ୍ୱାରା ଶିକ୍ଷା ପାଇବା ପାଇଁ। ସୁପ୍ରିମକୋର୍ଟ କହିଛି, ବେଷ୍ଟ ଟିଚର ମାନେ ବେଷ୍ଟ ସାଲାରୀ। ଭଲ ଦରମା ନଦେଲେ ଭଲ ଶିକ୍ଷକ ମିଳିବେ ନାହିଁ। ଭଲ ଶିକ୍ଷକ ଦ୍ୱାରା ଶିକ୍ଷା ପ୍ରାପ୍ତି ଆମ ପିଲାଙ୍କର ମୌଳିକ ଅଧିକାର। ନିଜ ଗାଁରେ ପାଠ ପଢ଼ିବା ମୌଳିକ ଅଧିକାର। ଯେଉଁମାନଙ୍କର ପଇସା ଅଛି, ପ୍ରାଇଭେଟ ସ୍କୁଲ ପଳେଇ ଯାଉଛନ୍ତି। ଗରିବମାନଙ୍କର ପିଲା ବାଧ୍ୟ ହେଉଛନ୍ତି ତା ଗାଁରେ ପଢ଼ିବା ପାଇଁ। ତମେ କହିବ ନାଇଁ, ପିଲା ନାହାନ୍ତି, ମୁଁ ବନ୍ଦ କରିଦେବି। ଗୋଟେ ଗାଁରେ ଗୋଟେ ପିଲା ଯଦି ଆଉ ଗୋଟେ ଗାଁକୁ ଯିବ, ଜଙ୍ଗଲ ଭିତରେ ଯିବ, ନଈନାଳ ଡେଇଁକିରି ଯିବ, ପାହାଡ଼ ପଡ଼ିବ, ନିଛାଟିଆ ଜାଗା ହେବ, ବର୍ଷା ଦିନ ଯାଇପାରିବ ନାହିଁ, ଖରା ଦିନ ଯାଇପାରିବ ନାହିଁ, ତା ପାଇଁ ତାର ବାପା ମା ଧରିକି ସବୁଦିନ ଯାଉଥିବେ ଆଉଥିବେ, ପରିବାର ଭୋକରେ ମରିବେ। ତାମାନେ ସେ ପିଲା ଚିରଦିନ ମୂର୍ଖ ହେଇଯିବେ ଏବଂ ତାଙ୍କୁ ସବୁବେଳେ ଇଏ ପୁଞ୍ଜିବାଦ ରାଜନୀତି ଶୋଷଣ କରୁଥିବ, ଅତ୍ୟାଚାର କରୁଥିବ। ଅତଏବ ଓଡ଼ିଶାରେ ଶିକ୍ଷିତ ହୁଅନ୍ତୁ ନାହିଁ। ଛତା ଜୋତା ଟଙ୍କିକିଆ ଚାଉଳରେ ସମସ୍ତେ ବଞ୍ଚିଥାନ୍ତୁ, ଆମ ଉପରେ ନିର୍ଭରଶୀଳ ଥାନ୍ତୁ। ଇଏ ହେଉଛି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ। ଏ କଥା ମଧ୍ୟ ଆମେ ବିଧାନସଭାରେ ଉପସ୍ଥାପିତ କରିବୁ ଏବଂ ସରକାରଙ୍କ ଠାରେ ଦାବି କରିବୁ, ଅତି ଶୀଘ୍ର ଏ ସ୍କୁଲ ମାନେ ଖୋଲ, ଅତି ଶୀଘ୍ର ବେକାରୀ ଯୁବକମାନଙ୍କୁ ତମେ ଦିଅ, ଚାକିରି ଦିଅ କିମ୍ବା ବେକାରୀ ଭତ୍ତା ଦିଅ, ଯାହାଦ୍ୱାରା ସମାଜ ବଞ୍ଚିକରି ରହିପାରିବ। ପ୍ରତ୍ୟେକ ଗରିବ ଲୋକମାନଙ୍କୁ ଏକକାଳୀନ 10,000 ଟଙ୍କା ଦିଅ ଏବଂ ତାପରେ ତମେ ମାସକୁ ମାସ 6,000 ଟଙ୍କା କରି ଦିଅ। ଲୋକଙ୍କ ହାତରେ ଯଦି ପଇସା ଯିବ, ତାହେଲେ ସେମାନେ କିଣାକିଣି କରିପାରିବେ। ଯଦି ବଜାରକୁ ଟଙ୍କା ଆସିଲା, ଅର୍ଥନୀତିର ବିକାଶ ହେବ। ଓଡ଼ିଶାରେ ଅର୍ଥନୀତି ବର୍ତ୍ତମାନ ଚୁରମାର ହେଇଯାଇଛି, ଯୋଉଥିରେ କି ଏମଏଲଏ ମାନଙ୍କୁ କେତେ ମାସ ହେଇଗଲା? 10 ମାସ ହେଇଗଲା ବୋଧେ, ମାର୍ଚ୍ଚ ମାସରୁ। March, April, May, June, July, August, September, October, November, 9 ମାସ ହେଇଗଲା। 70% ଦରମା କାଟି ଦେଇଛନ୍ତି। ଯୋଉ ଏମଏଲଏ ମାନଙ୍କର କିଛି ନାହିଁ, ଜଣ ଏମଏଲଏ ବନ୍ଧୁ ତ ହଳ କରି ଚାଷ କରୁଥିଲେ, ଆପଣମାନେ ଦେଖିଥିବେ, ଟିଭିରେ ବାହାର କରିଥିଲେ। ସେମାନେ ଚଳିବେ କେମିତି? ଏ ଘରର ଇଲେକ୍ଟ୍ରିସିଟି କେମିତି ଦିଆହବ? ଇଲେକ୍ଟ୍ରିସିଟି ହୁ ହୁ ହେଇ ପଡୁଛି। ଲାଇନ ନଥିଲେ ମଧ୍ୟ ମିଟର ଚାଲିଛି। ଟେଲିଫୋନ ବିଲ୍ ବି ମୋର ଆସୁଛି, ଯଦିଓ ଟେଲିଫୋନ ମୋର ଡେଡ୍ ହେଇକିରି ଅଛି ବର୍ଷ ବର୍ଷ ଧରି, କିନ୍ତୁ ଦରମା କାଟ ହବ। ଏଥର ଦାବି କରାଯାଇଛି, ଦେଖାଯାଉ ସରକାର ଶୁଣୁଛନ୍ତି ନା ନାହିଁ। ଆଇଏଏସ୍ ମାନଙ୍କୁ ଦରମା ଦେଇଦେବ, କିନ୍ତୁ ଲୋକପ୍ରତିନିଧି ତାଙ୍କର ଦରମା ପାଇବେ ନାହିଁ। ଲୋକପ୍ରତିନିଧିକୁ ଡେଲି ଗାଁରୁ ଲୋକ ଆସିବେ। ଯିଏ ଏମଏଲଏ ହୁଏ, ସେ ଏକା ବୁଝିଛି କେତେ ତାକୁ ଖର୍ଚ୍ଚ କରିବାକୁ ହୁଏ ଲୋକଙ୍କ ପିଛା। ଇଲେକ୍ସନ ସମୟ କଥା କହୁନାହିଁ, ବାକି ସମୟରେ ଭୁବନେଶ୍ୱର ଆସିଲା ମାନେ ତାର ପକେଟ ମାର ହେଇଯିବ, ବ୍ୟାଗ ଚୋରି ହେଇଯିବ, ନହେଲେ ବେମାର ପଡ଼ିଯିବ, ନହେଲେ ଯିବା ପାଇଁ ବାଟ ପଇସା ନଥିବ, ସେ କୋଉଠୁ ଆଣିବ? ତାପରେ ଏ ସାଂଘାତିକ ଅବସ୍ଥା ହେଇଛି ଏବଂ କରୋନା ସମ୍ଭାଳିବାରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ମିଛଟାରେ ଡିମଡିମି ପିଟୁଛନ୍ତି, ସବୁ ଠିକ ହେଇଗଲା, ସବୁ ଠିକ ହେଇଗଲା। ଆରେ, ଯଦି ସବୁ ଠିକ ହେଲା, ବିଧାନସଭା କାହିଁ ଚାଲିଲାନି ପୁରା? ଯଦି ସବୁ ଠିକ ହେଇଗଲା, ପ୍ରଶ୍ନ ଉତ୍ତର କାହିଁକି ବାତିଲ କଲ? ମାନ୍ୟବର ବାଚସ୍ପତି କହୁଥିଲେ, ମିଡିଆକୁ ବି କହୁଥିଲେ, ଅଲ୍ ପାର୍ଟି ମିଟିଂରେ ବି କହୁଥିଲେ, କୋଶ୍ଚିନ୍ ଆୱାର ହେଇପାରିବନି କାହିଁକି ନା ଷ୍ଟାର କୋଶ୍ଚିନ୍ରେ ସତ୍ୟ କହିବାକୁ ପଡ଼ିବ, ମିଛ ଉତ୍ତର ଦେଇ ହେବ ନାହିଁ। ଆମର ଅଫିସର ସଂଖ୍ୟା 50% ଆଟେଣ୍ଡାନ୍ସ ହେଉଛି, ଅତଏବ ସତ କହିବା ପାଇଁ ଆମକୁ ଅଧିକା ମ୍ୟାନ୍ ପାୱାର ଦରକାର, ସେଥିପାଇଁ ପ୍ରଶ୍ନ ଉତ୍ତର ଆମେ କରିପାରିବୁ ନାହିଁ। ଇଏ ଗୋଟିଏ ଉତ୍ତର ଥିଲା। ତା ମାନେ କ'ଣ?
ମିଛ କହୁଛନ୍ତି।
ତା ଅର୍ଥ ହେଲା, ଯୋଉଟା ଅନଷ୍ଟାର କୋଶ୍ଚିନ୍ ସେ ସବୁ ସତ ନୁହେଁ। ସମାନ ବ୍ୟବସ୍ଥା। ଅନଷ୍ଟାର କୋଶ୍ଚିନ୍କୁ ଆନ୍ସର କରିବା ପାଇଁ ଯେଉଁ ମ୍ୟାନ୍ ପାୱାର ଦରକାର, ଷ୍ଟାର କୋଶ୍ଚିନ୍ ପାଇଁ ମଧ୍ୟ ସେ ମ୍ୟାନ୍ ପାୱାର ଦରକାର।
ତାମାନେ ଅନଷ୍ଟାର୍ଡ କୋଶ୍ଚିନ୍ରେ ମିଛ କହୁଛନ୍ତି ବୋଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତରେ ଯେଉଁ ଉତ୍ତର ଦେଉଛନ୍ତି ସେ ଏକଦମ ଭେଗ୍, ସଠିକ ଉତ୍ତର ଦେଉନାହାନ୍ତି। କାହିଁକି କୋଶ୍ଚିନ୍ ପଚରା ଯାଇପାରୁନାହିଁ। ଏବଂ ବାଚସ୍ପତି ମହୋଦୟ ଯେଉଁ କହିଲେ ମୋର କ୍ଷମତା ଅଛି ସସ୍ପେଣ୍ଡ କରିଦେବା ପାଇଁ, ମୋର କ୍ଷମତା ଅଛି। କାଉଲ ଆଣ୍ଡ ସକଦର ଯେଉଁ ବହି ଅଛି ରୁଲ୍ସ ଅଫ୍ ବିଜନେସ୍, ତାକୁ ଅଧ୍ୟୟନ ଯଦି ଜଣେ କରିବ, ସମୟ ପାଇଲେ ମୁଁ ବିଧାନସଭାରେ ଉପସ୍ଥାପିତ କରିବି। ପାର୍ଲାମେଣ୍ଟରେ କ୍ୱଚିତ ସସ୍ପେଣ୍ଡ ହେଇଛି। ଏପରିକି ସ୍ପିକରଙ୍କର ପାୱାର ଥିଲେ ବି କୋଭଳି ଭାବରେ ସେ ବ୍ୟବହାର କରିପାରିବେ, ଗୃହର ମତ ନେବେ, ସର୍ବସମ୍ମତି ମତ ନେଇ କୋଶ୍ଚିନ୍ ଆୱାର ସସ୍ପେଣ୍ଡ କରିଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପିକରକୁ ଲେଖିଲେ ଦୁଇଥର ଯେ କୋଶ୍ଚିନ୍ ଆୱାର ସସ୍ପେଣ୍ଡ କରାଯାଉ ଏହି କାରଣରୁ। ବାଚସ୍ପତି ହାଉସର ଭ୍ୟୁ ନେଲେ, ହାଉସ ଏଗ୍ରି କଲା, ତାପରେ କୋଶ୍ଚିନ୍ ଆୱାର ସସ୍ପେଣ୍ଡ ହେଲା। ତ ଗୃହର ମତ ନ ନେଇ ମୋର କ୍ଷମତା ଅଛି ବୋଲି କହିଦେଲେ ହେବ ନାହିଁ। କାଉଲ ଆଣ୍ଡ ସକଦର ଯୋଉଟାକି ଆସେମ୍ବଲି ପାଇଁ ବେଦ, ସେ ପାର୍ଲାମେଣ୍ଟ ପ୍ରୋସିଡିଂ ଉଲ୍ଲେଖ କରିକିରି କହିଛି, ପାର୍ଲାମେଣ୍ଟ ପ୍ରୋସିଡିଂ ଉଲ୍ଲେଖ କରିକିରି କହିଛି ଯେ ଗୃହର ମତ ନ ନେଇକରି ଇଏ ହେଇପାରିବ ନାହିଁ, ଗୃହର ମତ ନ ନେଇକରି ଇଏ ହେଇପାରିବ ନାହିଁ। ସମସ୍ତଙ୍କୁ ବିଶ୍ୱାସରେ ନେଇକରି କୋଶ୍ଚିନ୍ ଆୱାର ସସ୍ପେଣ୍ଡ ହେବ। ଅତଏବ ତା ମଧ୍ୟ ଇଲିଗାଲ। ତାମାନେ ସରକାର ଯେତେ ଦୂର ହେଇପାରେ ବଞ୍ଚି ଖସି ପଳେଇବା ପାଇଁ ଚାହୁଁଛନ୍ତି। ଆଜି ଆମେ କୋଉଥିପାଇଁ ପ୍ରତିବାଦ କରୁଥିଲୁ? ଆମେ କହୁଥିଲୁ ଏଇ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ବିପଜ୍ଜନକ ଅବସ୍ଥାରେ ଅଛି, ଭୁଷୁଡ଼ି ପଡ଼ିଛି, ଏଇ ଯୋଉ କଷ୍ଟୋଡିଆଲ ଡେଥ୍ ହେଉଛି, ୟାକୁ ବନ୍ଦ କର। ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦିଅନ୍ତୁ, ତଥ୍ୟ ଦିଅନ୍ତୁ। ଇଏ କୁଆଡ଼େ କେହି ବୁଝିପାରିଲେ ନାହିଁ। ଆମେ କାହିଁକି ପ୍ରତିବାଦ କରୁଥିଲୁ ଗଣମାଧ୍ୟମ ବନ୍ଧୁମାନେ ବୁଝିପାରିଲେ, କିନ୍ତୁ ଯିଏ ବୁଝିବା ଲୋକ ସେ ପୁରା ବୁଝିପାରିଲେନି। ମାନ୍ୟବର ବାଚସ୍ପତି, କି ଦୁର୍ଭାଗ୍ୟଜନକ ଅବସ୍ଥାରେ ଆମେ ଅଛୁ। ଅତଏବ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ଲୋକଙ୍କ ପାଖରେ ସବୁ ପହଞ୍ଚେଇବେ, ଲୋକଙ୍କୁ ଆମେ ସଚେତନ କରିବା ମିଳିତ ଉଦ୍ୟମରେ, ଯାହାଦ୍ୱାରା କି ଗଣତନ୍ତ୍ରକୁ ବଞ୍ଚେଇ ପାରିବା, ଏ ସମାଜକୁ ବଞ୍ଚେଇ ପାରିବା, ଆଗାମୀ ପିଢ଼ିକୁ ମଣିଷ ହିସାବରେ ତିଆରି କରିପାରିବା, ଓଡ଼ିଶାର ବିକାଶ ହେବ। ଯାହା ଉନ୍ନତିମୂଳକ କାମ କରିବା ପାଇଁ ସରକାର ଚାହୁଁଛନ୍ତି, ଆମେ ସହଯୋଗ କରିଛୁ। କୋଭିଡ ଯେତେବେଳେ କଥା ଉଠିଲା, କଂଗ୍ରେସ ଦଳ ପ୍ରଥମରେ ସେତେବେଳେ ବିଜେପି ବିରୋଧ କରୁଥିଲା। କଂଗ୍ରେସ କହିଥିଲା ସରକାର ଯଦି ମିଛ ବି କହୁଛନ୍ତି ଆମେ ସପୋର୍ଟ କରୁଛୁ, କାହିଁକି ଅକସ୍ମାତ ସତ ହେଲେ ଯେଉଁ ସଂଖ୍ୟାରେ ପ୍ରାଣହାନି ହେବ ତାକୁ କିଏ ଭରଣା କରିପାରିବ ନାହିଁ। କୋଭିଡରେ ଯାହା ଷ୍ଟେପ୍ସ ନେଲେ ଆମେ ସମର୍ଥନ କରିଥିଲୁ। କିନ୍ତୁ ଥରେ ବିଧାନସଭାରେ ମୁଁ 30 ମାର୍ଚ୍ଚରେ ଆପ୍ରୋପ୍ରିଏସନ ବିଲ୍ରେ ସୂଚେଇ ଦେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ବହି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଥିଲାବେଳକୁ, "Everybody Loves a Good Drought" by Sainath. ସେଥିରେ ଲେଖା ହେଇଛି ଏ ଦୈବୀ ଦୁର୍ବିପାକ ହେଲେ କେମିତି ଲୋକେ ପ୍ରଫୁଲ୍ଲିତ ହୁଅନ୍ତି ଆଉ କେମିତି ଲୋକଙ୍କୁ ଶୋଷଣ କରାଯାଏ, ସରକାରୀ ପଇସା ଶୋଷଣ କରାଯାଏ। ମୁଁ ସେତେବେଳେ ୱାର୍ଣ୍ଣିଂ ଦେଇଥିଲି, ଇଏ ଗନ୍ଧ ଆସିଲାଣି, ୟାକୁ ବନ୍ଦ କରନ୍ତୁ। ତାର ତ କିଛି ଉତ୍ତର ନାହିଁ, ବନ୍ଦ କଲେ ନାହିଁ, ବରଂ ସେ ବଢ଼ି ବଢ଼ି ଚାଲିଲା, ସେ ବଢ଼ି ବଢ଼ି ଚାଲିଲା। ଅତଏବ ଆଜି ଜନତାର ସ୍ୱର ସବୁ ଜାଗାରେ ଶୁଭାଯିବା କଥା, ଶୁଣାଯିବା କଥା ଏବଂ ଏ ଦୁର୍ନୀତିକୁ ବନ୍ଦ କରିବା କଥା, ଆଇନ ଶୃଙ୍ଖଳା ପ୍ରତିଷ୍ଠା କରିବା କଥା। ଇଏ ନହେଲେ ଭବିଷ୍ୟତ ଆମର ଅନ୍ଧକାର। ଧନ୍ୟବାଦ।
ସାର୍, ନୟାଗଡ଼ରେ ବି ଦେଖାଯାଇଛି ଗୋଟେ ଶିଶୁ ଯାହାକୁ ହତ୍ୟା କରାଯାଇଥିଲା, ତା ମା ବାପାକୁ ଏସପି ଉଠେଇ ନେଇଛନ୍ତି, 12 ଘଣ୍ଟା ପାଖାପାଖି ଟର୍ଚର କରିଛନ୍ତି।
ଠିକ ଅଛି ଆଜ୍ଞା, ସେମିତି ବହୁତ ଖବର ଆକ୍ଚୁଆଲି ଆସୁଛି, ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଖବର ଯୋଉଠି ଏକାଧିକ ମର୍ଡର ହେଇଛି, ମୁଁ ତାର ଉଦାହରଣ ଦେଲି। ପ୍ରକୃତରେ ପୁଲିସ ଅତ୍ୟାଚାର ବଳି ଯାଇଛି, ସୀମା ଲଙ୍ଘନ କରିଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ କହିଦେବା ଓଡ଼ିଶା ପାକିସ୍ତାନ ହେଇଗଲା। ମାନ୍ୟବର ମୋଦିଙ୍କୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣଙ୍କ ଦେଶର ଖଣ୍ଡେ ପାକିସ୍ତାନ ହେଇଗଲାଣି, ଆପଣଙ୍କ ନେତା କହୁଛନ୍ତି, ଆପଣ ଶୋଇଛନ୍ତି କାହିଁକି? ଇଏ ଉତ୍ତରଦାୟୀ କିଏ? ଅତଏବ ସବୁ ଜାଗାରେ ସେ ଅଛି ଆଇନ ଉଲ୍ଲଂଘନ କଥା। ମୋଟାମୋଟି ସେଥିପାଇଁ କହିଲି, ଆଇନର ବ୍ୟବସ୍ଥା ଆଉ କିଛି ନାହିଁ, ଜଙ୍ଗଲୀ ରାଜ ଚାଲିଛି।
ସାର୍, ହାଜତ ମୃତ୍ୟୁ ରୋକିବା ପାଇଁ ସୁପ୍ରିମକୋର୍ଟ 2 ବର୍ଷ ତଳେ କହିଥିଲେ ସବୁ ଜେଲରେ, ଥାନାରେ, ହାଜତରେ, ଆଇଆଇସି ରୁମରେ ସିସିଟିଭି ଲାଗୁ। ଓଡ଼ିଶାର ବିଭିନ୍ନ ଥାନାରେ।
ସେ